ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଛି 5:30 କି 5:45 ଭଳିଆ ହେଇଛି। ଆଉ ଆଜି ଟିକେ ଶୀଘ୍ର ଉଠି ପଡ଼ୁଛି। ଆଉ ତ ଉଠିକି ବ୍ରସ୍ ଫ୍ରସ୍ ସବୁ ସରିଗଲାଣି, ଏବେ ଟିକେ ଫୁଲ ତୋଳିବା। ଆଉ ବାଡ଼ିରେ ଦେଖ, ସବୁ ବେଶୀ ଗଛ ତ ଲାଗିନି, ଯେଉଁ ଅଳ୍ପ ଟିକେ ଜାଗା ବି ଅଛି, ଫୁଲ ସବୁ କେମିତି ଲାଗିଛି। ଆଉ ସକାଳ ଭିଉଟା ଦେଖ କେତେ ସୁନ୍ଦର ପୁରା ଅଛି। ଏଠି ସବୁ ଫୁଲ ଟିକେ ତୋଳିବା। ସକାଳୁ ତ ମୁଁ ଉଠେନି ବେଶୀ, ଟିକେ ଲେଟ୍ରେ ଉଠେ। ଆଜି ଟିକେ କାମ ଅଛି ବୋଲି ଉଠି ପଡ଼ିଛି ଶୀଘ୍ର। ଏପଟେ ମୁଁ ଲଗେଇଥିଲି ସପୁରୀ ଗଛ, ଦୁଦୁରା ଫୁଲ ଫୁଟୁଛି ଏଇଠି। ଦୁଦୁରା ଫୁଲ ଆଜି ତିନିଟା ଫୁଟିଛି। ଧନ ତାର ଶୋଇଛି, ଉଠିନି। ଆଉ ବାପା ତାଙ୍କର ପୁରା ସକାଳୁ ଉଠିକି ବୋଲ ଇଏରେ ଯାଇଛନ୍ତି ପୁରୀ। ଏଠି ହେଲା ଆମର ଧଳା ଅପରାଜିତା ଫୁଲଟା। ମଲ୍ଲି ଫୁଲ ବି ଗୋଟେ ଗୋଟେ ଫୁଟୁଛି ଆହୁରି। ବାସ୍ ଏତିକି ଫୁଲ। ଗୋଟେ ବାଇଗଣ ଗଛ ଲାଗିଛି। ଫ୍ରେଣ୍ଡସ୍, ଏବେ ତ ଫୁଲ ତୋଳା ତୋଳି ସବୁ ସରିଗଲା। ଆଉ ବହୁତ ଜୋର ଗରମ ହେଉଛି, ମାନେ ଏତେ ସକାଳ ବି କ୍ଲାଇମେଟ୍ ପୁରା ଗରମ ଅଛି। ଆଉ ମୁଁ ଟିକେ ଆଜି ଶୀଘ୍ର ଉଠି ପଡ଼ିଥିଲି, କାମ ଟିକେ ଅଛି ବୋଲି। ଧନ ତାର ଶୋଇଛି, ମା ତାର ସେପଟେ ଉଠିକି ସେମିତି ଗଡ଼ପଡ଼ ହେଉଛି ବିଛଣାରେ। ଆଉ ମୁଁ ଫୁଲ ଫୁଲ ତୋଳା ସାରିଲିଣି, ଏବେ ଟିକେ ଯିବା ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ପାଖରେ ଆମର ଏଠି ଶିଖା ହେଉଛି, ଡ୍ରାଇଭିଂ ଟ୍ରେନିଂ ଦିଆହେଉଛି, ସେଠି ଶିଖିବି ଟିକେ ଯାଇକି। ବହୁତ ଦିନ ହେଲା ଭାବିଲିଣି, ଯାଇପାରୁନି। ଆଉ ଫାଇନାଲି ଆଜି ଯିବି ସକାଳୁ। ଆଉ ତାପରେ ଆଜି ଯେହେତୁ ସଣ୍ଡେ ଅଛି, କିଛି ଆଇଁଷ ପାଣି ଦେଖିବା ଆଣିବି। ଘରେ ତ କେହି ନାହାନ୍ତି, ମାଆର ମୋର ଖାଇବୁ, ବାପା ପୁଅ ଦୁଇ ଜଣ ଆଙ୍କେ ବୋଲବମ୍ ପଳେଇଛନ୍ତି। ଆଉ ମା, ମୁଁ, ଟିକି ପୁଅ ଖାଇବୁ। ତ ଦେଖିବା ଆଜି ଗଲେ ସେଠୁ କାମ ସାରିକି ଦେଖିବା ଆଇଁଷ କ'ଣ ଆଣିବା। ଟିକେ କଙ୍କଡ଼ା ଦେଖିକି ଆଣିବା। ଧନ ଏଦିନ କହୁଥିଲା, ମାମା କଙ୍କଡ଼ା ଆଣିବୁ। ଆମର ଏପଟେ ଦେଶୀ କଙ୍କଡ଼ା ଯେଉଁ ମିଳେ, ଦେଖିବା ଯଦି ମିଳୁଥିବ ଆଣିବା। ଏବେ ପ୍ରାୟ ମିଳିବନି, 4ଟା ବେଳିଆ ସେଟା ମିଳୁଥିବ, ସକାଳ ବେଳେ ମିଳିବନି। ଆମର ଆଜି ବହୁତ ଫରମାଇଶ ଅଛି, ଚିକେନ ବିରିୟାନୀ ଖାଇବ ଆଉ ଟିକେ କଙ୍କଡ଼ା ଖାଇବ। ଦେଖିବା ତାର ଯଦି ମିଳିବ, ମୁଁ ନିହାତି ଭାବେ ଆଣିକି ତାକୁ ଆଜି ଚିକେନ ବିରିୟାନୀଟା ତ କରିବି 100%, ରାତିକି ତା ଲାଗି କରିଦେବି। ଆଉ ତ ଟାଇମ୍ ହେଇଗଲାଣି, ମୁଁ ଯାଏଁ ଏବେ ଟିକେ ଗାଧା ପାଧା ସାରିଦେଇକି ପୂଜା, ଠାକୁର ପୂଜା କରିଦେଇକି ବାହାରିକି ଯାଏ। ଦେଖିବା ଗାଡ଼ି ଟିକେ ଶିଖିବା। ଏମିତି ଶିଖିଛି ହାଲକା, କିନ୍ତୁ କନଫିଡେନ୍ସର ସହିତ ଚଲେଇ ପାରିବିନି ରାସ୍ତାରେ, ତେଣୁକରି ଟିକେ ଟ୍ରେନିଂ ନେଇଗଲେ ଆଉ ଭୟ ଲାଗିବନି, ଚଲେଇ ପାରିବି। ଯେଉଁ ଶିଖିକି ସେମିତି ଟିକେ ଟିକେ ଶିଖିକି ଦାମ କ'ଣ ଯଦି ଭୁଲିକି ମୁଁ ନ ଚଲେଇ ପାରିବି। ଆଉ ତାପରେ ବି ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ। ଆଉ ଦୁଇଟା କାମ ହେଇଯିବ, ଡ୍ରାଇଭିଂ ଲାଇସେନ୍ସ ପାଇଁ ବି ହେଇଯିବ, ତା ସହିତ ଟ୍ରେନିଂ ବି ଫୋର୍ ହ୍ୱିଲର୍ ଶିଖିବା ବି ହେଇଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଜି ଦିନଟା ନିହାତି ଭାବେ ମାନେ କେମିତି କ'ଣ ସବୁ ମୋର ଦେଖିବା। ସେ ସାର୍ ଆମର ଏବେ ତ ଡାକିବିନି, ସେ ଶୋଇଥାଉ। ସାର୍ ଆମର ନିଦରେ ଶୋଇଯାଇଛନ୍ତି। କାଲି ରାତି ସାରା ବାଉଳି ହେଇଛି, ମାମା ମୁଁ ଏଇନା ପାଠ ପଢ଼ିମିନି, କେତେ କ'ଣ ସବୁ ବାଉଳିରେ ତାର କହୁଥିଲା। ଆଉ ସେ ଶୋଇଛି, ଶୋଇଯାଉ ଟିକେ ଭଲକି। ତ ସାଙ୍ଗମାନେ, ଫାଇନାଲି ମୋର ଠାକୁର ପୂଜା ସରିଗଲା, ଗାଧୁଆ ପୂଜା ସାରି। ଆଉ ଆମ ଠାକୁରଙ୍କୁ ଟିକେ ଦର୍ଶନ କରିଦେବ ସକାଳୁ ସକାଳୁ। ଆଜି ବାପା ଫୁଲ ଯେହେତୁ ଆଣିନାହାନ୍ତି କେନ୍ଦ୍ରରୁ, ପଳେଇଛନ୍ତି ବାପା ରାତିରୁ ପୁରୀ। ଆଉ ତ ଆଜି ଫୁଲ ବହୁତ ସର୍ଟ, ଆମ ବାଡ଼ିରେ ଯାହା ଫୁଟିଥିଲା ସେଇ ଫୁଲରେ ଚଳେଇଦେଲୁ। ନହେଲେ ବାପା ଫୁଲ ଆଣିଲେ ବହୁତ ଫୁଲ ଆଣନ୍ତି, ଠାକୁରଙ୍କୁ ପୁରା ଫୁଲ ସଜାଯାଏ। ଆଉ ଏଠି ଆମର ଫ୍ୟାନ୍ଟା ଦିଆହେଇଛି ବୋଲି ଧୂପଟା ବହୁତ ଶୀଘ୍ର ଲିଭିଯିବ, ମାନେ ସରିଯିବ। ଗରମ ଏତେ ହେଉଛି, ମାନେ ରହି ହେଉନି, ଏତେ ଝାଳ। ଭଗବାନ ଖାଲି ଦେଖନ୍ତୁ ମୁହଁରେ କୋଉ ଭଳିଆ ଝାଳ ହେଇଛି। ଆଉ ମୁଁ ଟିକେ ଏକାଥରରେ କ୍ରିମ୍ ଫ୍ରିମ୍ ଲଗେଇ ଦେଇଥିଲି ବାହାରି ବୋଲି, କିନ୍ତୁ କେତେ ଝାଳ ଦେଖନ୍ତୁ। ଚାଲ, ଧନ ଉଠିଲାଣି। ଧନ, ଧନ ଭାଇ କୁଆଡ଼େ ଗଲା ଦେଖିଆ। ଏଇ ବେ ଧନ ଆଜି ଶୀଘ୍ର ଉଠି ପଡ଼ିଛି। ଟିକେ ଜୟ ଜଗନ୍ନାଥ କହିଦିଅ, କହିଦେ ଟିକେ।
କହିଦବ ସୁନା ହେଇଯାଇଛି।
କହ।
ସୁନା ବାହାରି।
ଆମ ଧନକୁ ଥଣ୍ଡା ଧରିଛି, କିନ୍ତୁ ଯଦି ତାର ମେଡ଼ିସିନ ହେଲା, ଥଣ୍ଡା ପିଇଦେନେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ଛାଡ଼ି ଯାଉଛି ନା? ହେଁ, କୋଉ ଥଣ୍ଡାଟା ପିଇନେ କହନି କାମ କରିବ ଶୀଘ୍ର? ଆଜ୍ଞା। ଉଠିକି ସକାଳୁ ଉଠି ପଡ଼ିଲେ ସାରେ। ଆଜି ସବୁଦିନ ଲେଟ୍ରେ ଉଠନ୍ତି, ଆଜି ଟ୍ୟୁସନ୍ ସ୍କୁଲ ନାହିଁ ବୋଲି ସାରେ ଶୀଘ୍ର ଉଠି ପଡ଼ୁଛନ୍ତି ନା କ'ଣ? ହଁ ଧନ, ସେ କେଉଁ ଥଣ୍ଡାଟା ପିଇନେ ଟିକେ ଶୀଘ୍ର କନି କମିବ ଥଣ୍ଡାଟା?
ପେସ୍ପି।
ପେସ୍ପି ତଣ୍ଟି ବଥାଟା ବି କମିବ ନୁହେଁ କି? ଆଉ ଫ୍ୟୁଚରରେ ଆମ ପୁଅ ଡକ୍ଟର ହେବ ତ, ତେଣୁକରି ସେ ଆଜିଠୁ ତାର ମାନେ ଗବେଷଣା କଲାଣି ଥଣ୍ଡାକୁ କେମିତି ଥଣ୍ଡାରେ ସେ କାଟିବ ନା କ'ଣ? ତଣ୍ଟି ବଥା ତା ସହିତ ଥଣ୍ଡା ପିଇଦେନେ ତାର କମିଯିବ। ଏତେ ବେହିଆ ସିଏ, ତୁ ବେହିଆ ନା? ଆଉ କ'ଣ? ଯା ଯା ଯା, ଚାଲ ବ୍ରସ୍ ଫ୍ରସ୍ କର। ଆଈ କତିରେ ବସିକି ହୋମ୍ ମାନେ ବସିକି ଟିକେ ଓଡ଼ିଆ ପାଠ ଗୁଡ଼ା ଲେଖି ଦେଉଥିବୁ। ଆଉ ସେଇ ଯେଉଁ ଟେବୁଲ୍ ଗୁଡ଼ା ଶିଖିଦେବୁ। ଆଉ କ'ଣ କରିବୁ?
କରିଦେଇଥିଲି।
ଟେବୁଲ୍ ଶିଖିଛୁ? ଫୋର୍ ଟେବୁଲ୍ଟା, ଫୋର୍ ଟେବୁଲ୍ଟା ବା ଦେଇଛନ୍ତି ମ୍ୟାଡ଼ାମ୍। ହଉ ତ ଚାଲନ୍ତୁ, ଧନ ତାର ତ କାମ ସରୁ। ଏବେ ଧନ ଆଜି ଯିବା ବା ଚୁଟି କାଟିବା ତୋର। ହୁଁ, ଆଉ ଧନକୁ ଟିକେ 4ଟା ବେଳେ ନେଇଯିବା ଆଜି, ତାର ଚୁଟି କାଟିକି ଆଣିବା। ବି ଟିକେ ଯିବି ନେଇକି ତାକୁ, ବହୁତ ଦିନ ହେଲା କହିଲାଣି ବ୍ୟାରେଜ ବୁଲିବ, ବ୍ୟାରେଜ ଆଡ଼େ ବୁଲେଇକି ନେଇକି ଆସିବି। ବାବା, ଏଠି ନୁଙ୍ଗୁରା କାମ କରନି, ଏଠି ପଡ଼ିବ, ପଳିଆ ଆ। ଚା ପିଆ ତ ହବନି, ଏବେ ଟିକେ ପିଇ ଦେଇଥିଲି ଚିଆ ସିଡ଼ି ଆଉ ଲେମ୍ବୁ ପାଣି ଏମିତି ପିଇ ଦେଇଥିଲି। ଆଉ ତେଣୁକରି ଏବେ ପଳେଇବା ସେମିତି, ଆସିଲେ ଯାଇକି ଯାହା। ଆଉ ଆ ଧନ, ଏଠି ଟିକେ ଖାଇଦବା। ଭେଦା ହେଇଥିଲା କିସମିସ, କାଜୁ ଫାଜୁ ଟିକେ ଖାଇଦବା, ଭୋକ ଲାଗିବ ନହେଲେ ଆସିଲା ବେଳକୁ। ଆଉ ଖଜୁରୀ କୋଳି ଟିକେ ମା ଆଉ ଧନ ଖାଇବେ ତାଙ୍କର, ମୋତେ ଭଲ ଲାଗେନି, କିନ୍ତୁ ଟିକେ ଖାଇଦେଇକି ପଳେଇବା। ଆଉ ଧନ ତାର ଖାଇବ, କାଜୁ ଖାଇବ, କିସମିସ ଖାଇବ। ଖାଇବ ବୋଲି ଆଗରୁ ଖାଉନଥିଲା, ଏବେ ଖାଉଛି। ଆଉ ସାଙ୍ଗମାନେ ଦେଖ, ମୁଁ ଦହି ପକେଇଥିଲି କାଲି, ପୁରା ପୁରା ହେଇଛି ଥାଲ ଥାଲ ପୁରା ଦେଶୀ କ୍ଷୀରର। ତ ସାଙ୍ଗମାନେ, ଫାଇନାଲି ମୋର କାମ ସରିଲା ପରେ ମୁଁ ଗଲି ମାଛ ଆଣିବା ପାଇଁ ଆଉ ଆମ ବର୍ଛକ ପାଖକୁ। ବର୍ଛକ ପାଖରେ ଦେଶୀ ମାଛ ଏମିତି କିଛି ନଥିଲା, ଚିଙ୍ଗୁଡ଼ି କିଛି ଘିନି ଆଣିଲି ଆଉ ଇଲିଶି ମାଛ ଗୋଟେ ଥିଲା, ତାକୁ ବି କାଟିକି ଘିନି ଆଣିଲି। ଆଉ ଯେହେତୁ ମାର ମୋର ଖାଇବୁ, ତେଣୁକରି ସେତିକିରେ ଆଜି ଚଳିଯିବ। ଆଉ ତ ଫାଇନାଲି ମାଛ ଆଣିଲି ଆଉ ଚିଙ୍ଗୁଡ଼ି ଆଣିଲି। ଆଣିକି ମା ତାର ଧୋଇ ଧୋଇକି ଭାଜିଲାଣି, ଆଉ ମୁଁ ଟିକେ ଜଳଖିଆ କିଛି ଖାଇନଥିଲି, ଟିକେ କଦଳୀ ମୁଢ଼ି ଖାଇଦେଲି। ଆଉ ଖାଇଦେଇକି ଏବେ ମାଛ ରୋଷେଇ ବସେଇଛି। ତ ଏଇଟା ଚାଲିଛି ଆମର। ଚିଙ୍ଗୁଡ଼ି ଏଇଠି ଅଛି, ଯେହେତୁ ମାର ମୋର ଖାଇବୁ, ଅଳ୍ପ ଅଳ୍ପ ଅଣା ହେଇଛି। ଏଇଟା ମାଛ ପାଇଁ ପିଆଜ ଫିଆଜ ଅଲରେଡ଼ି ହେଇଗଲାଣି, ପକେଇବା ମାଛ, ଇଲିଶି ମାଛ ଆଜି। ଏପଟରେ କ୍ଷୀର ବସିଛି ଆମର। ମା, ତୁ ଗାଧେଇଛୁ ନା? ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପଡ଼ି ସାରିଲାଣି। ଏବେକା ବିଲାତି ଗୁଡ଼ା ଭଲ ସିଝୁନାହିଁ। ମାନେ ଇଲିଶି ଏ ବର୍ଷର ଖିଆ ହେଇନଥିଲା, ୟା ପରେ ଷ୍ଟାର୍ଟ ହବ ଖିଆ। ଚିଙ୍ଗୁଡ଼ି ଭଜା ଚାଲିଛି। ଆମର ଆଳୁ ମସଲାଟାକୁ କଷା ଚାଲିଛି। ଆଳୁଟା ଟିକେ ସିଝିନି, ଆଳୁ ସିଝିଲା ପରେ ପାଣି ଦେଇକି ମାଛ ପକେଇବା। ତ ସାଙ୍ଗମାନେ, ଫାଇନାଲି ତରକାରୀ ଆମର ହେଇଗଲାଣି, ଏବେ ଫୁଟୁଛି ଆଉ ମାଛ ପକେଇ ଦେଇଛି। ଏପଟେ ଚିଙ୍ଗୁଡ଼ି ଭଜା ବି ହେଇଯାଇଛି ଆମର। ଧନ ପୁଣି ଆସିକି ମାଗିଲାଣି ଖାଇବା ପାଇଁ, ତ ଆଉ ଟିକେ ଖାଲି ଫୁଟିଯାଉ, ଧନକୁ ଡାକେ, ଖୋଇଦେବା ଏବେ। ଧନ ଏଇଠି ଯାଇ ବସିକି ତାର କ'ଣ ଖେଳୁଛି। ଖାଇବୁ ପା। ଅଙ୍କିତା, ଶୁଣିଲୁ? ଏଇ ଆଗକୁ ଆସ। ପାଉଡର ଲଗେଇଛ କି? କଣ ପାଇଁ? ଭୂତ ମତ କରିଦେଇଛି। ଦେଖିଆ, ତୁ ପାଉଡର ଲଗେଇଛୁ କି? ଧନ, କ'ଣ ପୁଣି ମୁହଁ ମୋଡ଼ିଲୁ? ହଁ, ଏ ଅଙ୍କିତା, ତୋର କ'ଣ ହବ କହ। ଯାଇ ତା କତିରେ ଠିଆ ହବ। ଲୋ ଲୋ, ଭାଙ୍ଗିଯିବ ଚେୟାରଟା। ତୁ ଠିଆ ହ ଏପଟକୁ ଆ। ଅଙ୍କିତା, କ'ଣ ହବ କହ? ଭଉଣୀ ପା, ସିଷ୍ଟର। ତୋର ଇଏ କ'ଣ ହବ? ଦୀପେଶ କ'ଣ ହବ? ବଏଲର ନୁହେଁ, ବ୍ରଦର। ଆଉ ଦିଦି ସିଷ୍ଟର। ଆଉ ଦୀପେଶ ର ତାହେଲେ ତୁ କ'ଣ ହବୁ? ବାଘ। ହେଁ? ଏ ଅଙ୍କିତା, ଏଠୁ ଦିଦି ଏଠିକି। ଧନ, ଚେୟାର ଭାଙ୍ଗିଯିବ। ଅଙ୍କିତା, ତୋର କ'ଣ ହବ? ଭଉଣୀ। ଇଂଲିଶରେ କ'ଣ କୁହନ୍ତି?
ସିଷ୍ଟର।
ଆଉ ଦୀପେଶ କ'ଣ ହବ? ବ୍ରଦର। ଆଉ ତା ଦେଖିଲୁ କ'ଣ ହେଲା? ଦୀପେଶର ତୁ କ'ଣ ହବୁ? ହଁ।
ସିଷ୍ଟର।
ହଁ, ଦେଖ, ଏଇ ମାଙ୍କିଡ଼ି ମତେ କହିଲା ବାଘ।
କଣ ଖାଇଛ ଝିଅ?
ମୁଁ ଏବେ ଭାତ ଆଉ ମାଛ, ଶାଗ ଆଉ ମକା ଆଉ ହେଲା ଆମ୍ବ।
ଏତେ କଥା ଖାଇଦେଇଛୁ ନା ଝିଅ?
ଡାଲି।
ଏ ଦେଖ, ତୁଇ ଦିଦି ପନିର ଖାଉଛି, ଦେଖିଲୁ?
ଛତୁ।
ତତେ ପନିର ରୁଚିବନି। ଆଁ I ଟୁଇଁ ଦିଦି, ତା ଦାନ୍ତ ଗୁଡା କିଏ ନେଇଗଲା ଦେଖିଆ।
ଆଜି ଗୋଟେ ଛିଲୁ ହେଲା ବା, ଦାନ୍ତ ଭାଙ୍ଗି ଯାଇଥିଲା।
ଦେଖିଆ।
ମାମା।
କାଇଁ ଇଲେ? ହଁ ଲୋ ପୁଅ, ତୋର କାଇଁ ପନିର ଦେବେ? ଅଙ୍କିତାର ପଇଲାଣି ତୋ ଠାରୁ ସାନ ହେଇକି। ନା, ଜୟ ଜଗନ୍ନାଥ। ଆଁ ହଉ, ଖାଇବ ଏବେ। ସୁନା, କଣ ଲାଗୁଛି କହିଲୁ? ଚିଙ୍ଗୁଡ଼ି ଭଜା ଭଲ ଲାଗୁଛି? ଅନେଇଲୁ, କଣ ଲାଗୁଛି? ଭଲ ଲାଗୁଛି। ଆଉ ଆମ ଧନର ଆସିଛି ଭାତ। ଏଇ ତାର ସୁଡ଼କା ଖାଇବ ବୋଲି ଏଇଟା ଆଣିଛି। ସେଇଟା ଧନ ସୁଡ଼କା ଖାଇବ ବୋଲି ଆଣିଛି।
ଚାମଚ।
ହଁ, ସୁଡ଼କା ଖାଇବ ବୋଲି। ଆମ୍ବୁଲ ତା ଟାଙ୍କୁଟାରେ ସେ ସୁଡ଼କା ଖାଇବ। ଅଛି ଟିକେ ତାର ରସୁଣ କାଇଁ ପକେଇଦେଲୁ କି? ଅଳ୍ପ ଅଳ୍ପ ଖାଇନି ହବ। ରସୁଣ, ଲେମ୍ବୁ, ଲଙ୍କା। ଭଲ ଲାଗୁଛି? ହେଁ, ଭଲ ଲାଗୁଛି ନା? ଆଉ ଧନକୁ ଟିକେ ଖୋଇଦେବା, ତାପରେ ଆମେ ଖାଇବା ପଛରେ। ଆଉ ତୁ ଖା, ମୁଁ ମାଛରୁ କଣ୍ଟା ଖୋଲିଦେବି ହେଲା। ଧନର ନୂଆ ହେଲମେଟ। ଧନ, ଏ ଏଇଟା ଭଲ ଦେଖାଯାଉଛି ନା? ତୁ କଣ ଝିଅ ଛୁଆ କି ରେଡ୍ କଲର? ଯା ନା ଦେଖିଆ, ଅନେଇଲୁ। ଧନ ହେଲମେଟ ପିନ୍ଧିକିନା ଗାଡ଼ି ଚଲେଇବ। ଚଲେଇବୁ ନା ତୁ? ଯା, ଗେଟ୍ ଖୋଲ। ଅନା ଅନା ଅନା, ଯା। ନୂଆ ହେଲମେଟ, ତା ହେଲମେଟଟା ଭଲ ଲାଗୁଛି ନା ଦେଖିବା।
कार्टून के बाल है।
କାର୍ଟୁନ କା ବାଲ ହେ। ଆଉ ତ ଆମେ ଟିକେ ଏବେ ଯିବା ଆନନ୍ଦପୁର, ଧନର ଚୁଟି କାଟିବା।
ପିଜା ଖାଇବା।
ପିଜା?
ହଁ।
ହଉ ଚାଲ।
ପିଜା ପସନ୍ଦ।
ଆଉ ଶୁଣୁ।
I bye bye.
ତ ଧନର ଚୁଟି କଟା ଚାଲିଛି।
ନା ନା ନା, ବସିଲାଣି ପିଲାଟି କେତେବେଳୁ, ଛୋଟ ଛୁଆ, ଅଳ୍ପ ସମୟ ଲାଗିବ।
ଦିନରେ ଗୋଟେ ଗୋଟେ ଆସିକି ବାପା କଥା ଫେରେଇକି ଯିବୁ।
ମୋ କତିରେ ଆହୁରି ଗୋଟେ ଲୋକଟା ଅଛି, ଚା ପିଇ ଯାଇଛି, ସିଏ ଦାଢି କାଟିବ, ତାକୁ ପଛରେ କାଟିବ। କାରଣ ସେ ବସିଲାଣି ନା। ଏଇଆ ହେଲା କଥା, ୟା ପରେ ମାରିଦେବ ବସ।
ତାର ଟିକେ ଷ୍ଟାଇଲ କରିଦବ।
ଆଜ୍ଞା।
କହିଲା ମୋର ଟିକେ ଷ୍ଟାଇଲ
କୋଉ ପିଲା ଅଛି? ସିଏ ଯୋଉ ଖେଳ ଅଛି, ଆଉ ହେରା ଖେଳ ଚାଲୁନି।
ମାମା ଆଜି ଭିଡ଼ିଓ କଲ୍ ରଖିছে ଆଉ ବାଡ଼ି ଦେଖେଇଲେ ବାପା ଏଠି ନଉଛନ୍ତି ନା ବାହାରେ?
ନା ନା, ସିଏ ଏଇଠି ଆମର। ଦେଖିଆ ଧନର ତା ଚୁଟିଟା ଦେଖିଆ। ହଁ, ଚାଲ। ଧନ ଖେର ହେଇଗଲା ଏବେ। ତା ଚୁଟି ମିରର ଦେଖିଦେ, ଦେଖିଦେ, ଦେଖିଲୁ? ହେଁ, ହେଲମେଟ ପିନ୍ଧିଦେ, ହେଲମେଟ ପିନ୍ଧି। ଏବେ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦପୁର ବ୍ୟାରେଜ ପାଖରେ। ଆଉ ଦେଖନ୍ତୁ ବ୍ୟାରେଜରେ ଏବେ କେତେ ପାଣି। ଆଉ ଆମ ଧନର ମୋର ଆଜି ଯାଇଛୁ। ଧନ, ଦେଖିଲୁ ପାଣି, ଦେଖିଲୁ? ଆଉ ଏବେ ପାଣି ବହୁତ ଜୋର ଅଛି। ଧନକୁ ଟିକେ କାଖେଇକି ଦେଖେଇଦବା। ବ୍ୟାରେଜ ଏବେ ମେଘ ଉଠେଇଛି ଯେହେତୁ ପୁରା ଗୋଟେ ଅଲଗା ପ୍ରକାରର ଦେଖାଯାଉଛି ମାନେ ଆକାଶଟା। ଆଉ ପାଣି ଦେଖ।
ଛାଡ଼ିଦବା, ଦେଖିବ ସେଇଠି ଛାଡ଼ିଛି, ସେଇପଟେ ଛାଡ଼ିଛି।
ଆଇ ଦେଖ ପାଣି କେତେ ଜୋର ଆଇଯାଇ ବାଟେଉଛି ପଥରରେ, ଦେଖିଲୁ?
ଆଉ ବେଶୀ ଛାଡ଼ିନି, ତିନି ଚାରିଟା ଖଣ୍ଡେ ଛାଡ଼ିଛି ବୋଧେ ଇଏ ଗେଟ୍। ଆଉ ସେପଟା ଆମର ବହୁତ ପାଣି ଅଛି, ସେପଟକୁ ଯିବା ଟିକେ। ହଁ, ସେଠି ଗୋଟେ କି ମନ୍ଦିର ବି ଧନ। ଏଇପଟେ ଦେଖ, ଏଇପଟେ ଦେଖ କେତେ ପାଣି, ମାନେ ବହୁତ ପାଣି, ପୁରା ପୁରା ପାଣି ଏବେ ବର୍ତ୍ତମାନ ପୁରା ଫୁଲ। ସାଉଣ୍ଡ ବହୁତ ଜୋର ହଉଛି, ଶୁଭୁନି କିଛି। ଆଉ ଏବେ ନଈ ପୁରା ଏଠି ବେଶୀ ଗହିର ନୁହେଁ। ଛାଡ଼ ଛାଡ଼, ଆର ପଟା ଏଇପଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, କେତେ ପାଣି ଦେଖ, ଦେଖିଲୁ? ଆସ, ମତେ ଧର ଧର। ମେଘ ଆଇଲାଣି ଗୋଟେ, ମେଘ ବହୁତ ଜୋର ଗୋଟେ ଆସିଲାଣି। ଆଉ ଧନର ଆମର ଚୁଟି କଟା ସରିଗଲା। କୋଉ ପଟରେ ଗାଡି ନେଇକି ଯିବା। ଆଉ ଲୋକ ଏବେ ବହୁତ ଅଛନ୍ତି, ଯେହେତୁ ସନ୍ଧ୍ୟାବେଳ ଟାଇମ ଟା, ସମସ୍ତେ ଆସୁଛନ୍ତି। ଓ ଏଇପଟରେ ମେଘ ଆସିଲାଣି, ମେଘ ମାନେ ପୁରା ମେଘ ମେଘୁଆ କରିକି ବହୁତ ଜୋରରେ ମେଘ ହେଲାଣି।
ଛବି ଅଛି।
ଆଉ ଓ ଲୋକ ଏବେ ବହୁତ ଅଛନ୍ତି ବ୍ୟାରେଜରେ। ହୁଁ।
ଥିଲା।
ବୋ ବୋ, ଏଇ ଗାଡିରେ ବୋ। କହୁନୁ କହ। ହୁଁ, ଗୋଡ ଗଳିଯିବ। ଏବେ ଯେହେତୁ ସନ୍ଧ୍ୟା ଟାଇମ ଟା, ଲୋକ ବହୁତ ଜୋର ଅଛନ୍ତି ଆଉ ଭଲ ସବୁ ଯାଉଛନ୍ତି। ଛୋଟ ଛୋଟ ଛୁଆ ବି ଯାଉଛନ୍ତି ସବୁ। ଆଉ ଇଏ ବୋଲବମ୍ ଛୋଟ ଛୁଆ ଯିବା ଦେଖିକି ଧନ କହୁଛି ମୁଁ ବି ଯିବି ମାମୁଁ ସାଙ୍ଗରେ। ମାମୁଁ ସାଙ୍ଗରେ ସବୁ ବଡ ବଡ ପିଲା ଯାଉଛନ୍ତି। ତୁ ବଡ ପିଲା କି? ଆମ ଧନ ତା ଚୁଟିଟା ଟିକେ ଦେଖେଇଲ। ବ୍ୟାରେଜରୁ ଆସି ପଳେଇ ଆସିଲୁ। ଏବେ ବଡ଼ଦାଣ୍ଡରେ ଜଣେ ମଉସା ଅଣ୍ଡା ଚପ୍ ବିକନ୍ତି, ଆଉ ସେ ବହୁତ ଭଲ ଅଣ୍ଡା ଚପ୍ ବି କରନ୍ତି। ତ ସେଠୁ ଅଣ୍ଡା ଚପ୍ କିଛି ନେଇ ଘରକୁ ଏବେ ପଳେଇ ଆସିବୁ, କାରଣ ସନ୍ଧ୍ୟା ହେଇଗଲାଣି। ତ ଭିଡ଼ିଓଟି ଏଇଠି ରଖିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।